ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟତମ ଶ୍ଳୋକ ଶିଖିବା। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ଶ୍ଲୋକଟି କିଛି ଏହିପରି।
ଶ୍ରୀ ଭଗବାନୁବାଚ କୁତସ୍ତ୍ୱାକଶ୍ମଲମିଦं ବିଷମେ ସମୁପସ୍ଥିତम् ଅନାର୍ୟଜୁଷ୍ଟମସ୍ୱର୍ଗ୍ୟम् ଅକୀର୍ତ୍ତିକରମର୍ଜୁନ।
ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକର ଅର୍ଥ ଜାଣିବା। ଶ୍ରୀ ଭଗବାନୁବାଚ ଅର୍ଥାତ୍ ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଅର୍ଥାତ୍ ଶ୍ରୀକୃଷ୍ଣ, ଉବାଚ ଏହି ଶବ୍ଦର ଅର୍ଥ ହେଉଛି କହିଲେ। ଶ୍ରୀ ଭଗବାନ ଉବାଚ ଅର୍ଥାତ୍ ଶ୍ରୀକୃଷ୍ଣ କହିଲେ। କ'ଣ କହିଲେ? ପ୍ରଥମ ଧାଡ଼ିକୁ ଆସନ୍ତୁ। କୁତସ୍ତ୍ୱ କଶ୍ମଳମିଦಂ ବିଷମେ ସମୁପସ୍ଥିତମ୍। କୁତସ୍ତ୍ୱ ଅର୍ଥାତ୍ କୁତଃ ତ୍ୱା। କୁତଃ ଏହି ଶବ୍ଦର ଅର୍ଥ ହେଉଛି କେଉଁଠାରୁ, ତ୍ୱା ଏହି ଶବ୍ଦର ଅର୍ଥ ହେଉଛି ତୁମକୁ। ତେଣୁ କୁତସ୍ତ୍ୱ ଶବ୍ଦର ଅର୍ଥ ହେଉଛି କେଉଁଠାରୁ ତୁମକୁ, କଶ୍ମଳମିଦମ୍ ଅର୍ଥାତ୍ କଶ୍ମଳମ୍ ଇଦମ୍, କଶ୍ମଳମ୍ ଏହି ଶବ୍ଦର ଅର୍ଥ ହେଉଛି ମଇଳା। ତେବେ ଏଠାରେ ଅର୍ଜୁନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ମୋହ ବା ଅଜ୍ଞାନକୁ ଏହା ସୂଚାଉଛି। ଇଦମ୍ ଏହି ଶବ୍ଦର ଅର୍ଥ ହେଉଛି ଏହି, ବିଷମେ ଅର୍ଥାତ୍ ବିଷମ ସମୟରେ ବା ଅସମୟରେ, ସମୁପସ୍ଥିତମ୍ ଅର୍ଥାତ୍ ଆସିଗଲା ବା ଉପସ୍ଥିତ ହେଲା। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ତୁମକୁ ଅସମୟରେ ଏହି ମୋହ କେଉଁଠାରୁ ଆସିଗଲା? କେଉଁ ପ୍ରକାର ମୋହ? ଦ୍ୱିତୀୟ ଧାଡ଼ିରେ ଜାଣିବା। ଅନାର୍ଯ୍ୟଜୁଷ୍ଟ ମସ୍ୱର୍ଗ୍ୟ ମକୀର୍ତ୍ତିକରମର୍ଜୁନ ଅର୍ଥାତ୍ ଅନାର୍ଯ୍ୟଜୁଷ୍ଟମ ଅସ୍ୱର୍ଗ୍ୟମ ଅକୀର୍ତ୍ତିକରମ ଅର୍ଜୁନ। ଅନାର୍ଯ୍ୟଜୁଷ୍ଟମ ଅର୍ଥ ହେଉଛି ଯାହା ଆର୍ଯ୍ୟଙ୍କ ଯୋଗ୍ୟ ନୁହେଁ। ଆର୍ଯ୍ୟ ଅର୍ଥାତ୍ ଶ୍ରେଷ୍ଠ ପୁରୁଷ। ତେବେ ଅନାର୍ଯ୍ୟଜୁଷ୍ଟମର ଅର୍ଥ ହେଲା ଯାହା ଶ୍ରେଷ୍ଠ ପୁରୁଷଙ୍କ ପକ୍ଷେ ଯୋଗ୍ୟ ନୁହେଁ,
ଅସ୍ୱର୍ଗ୍ୟମ
ଯାହା ସ୍ୱର୍ଗ ପ୍ରଦାୟକ ନୁହେଁ, ଅକୀର୍ତ୍ତିକରମ ଅର୍ଥାତ୍ ଯାହା କୀର୍ତ୍ତି ପ୍ରଦାୟକ ନୁହେଁ। ଅର୍ଜୁନ ଏହା ସମ୍ବୋଧନ ଅର୍ଥରେ ବ୍ୟବହାର କରାଯାଇଛି, ଅର୍ଥାତ୍ ହେ ଅର୍ଜୁନ। ତେବେ ଦ୍ୱିତୀୟ ଧାଡ଼ିର ଅର୍ଥ ହେଲା ହେ ଅର୍ଜୁନ, ଯାହା ଶ୍ରେଷ୍ଠ ପୁରୁଷଙ୍କ ପକ୍ଷେ ଯୋଗ୍ୟ ନୁହେଁ, ଯାହା ସ୍ୱର୍ଗ ପ୍ରଦାୟକ ନୁହେଁ ତଥା ଯାହା କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥଟି ଜାଣିବା। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମକୁ ଅସମୟରେ ଏହି ମୋହ କେଉଁଠାରୁ ଆସିଗଲା, ଯାହା ଶ୍ରେଷ୍ଠ ପୁରୁଷଙ୍କ ପକ୍ଷେ ଯୋଗ୍ୟ ନୁହେଁ, ସ୍ୱର୍ଗ ପ୍ରଦାୟକ ନୁହେଁ ତଥା କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ।
ତେବେ ଆଜି ପାଇଁ ଏଇଠି ବିଦାୟ ଚାହୁଁଛି, କିନ୍ତୁ ଯିବା ପୂର୍ବରୁ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।